ଚିକେନ ବିରିୟାନୀ, ଆମର ଭେଜ୍ ବିରିୟାନୀ ଚଳେଇଦେବା କଥା। ଆଉ କ'ଣ କରିବା, ଆଉ ଦୁଃଖ।
ହଉ, ଦୁଃଖ ସୁଖ ଛଡ଼େଇ ଦେଇଦେବ।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ଏଣ୍ଟରଟେନମେଣ୍ଟ। ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ନିଦ ଭାଙ୍ଗିଲା, ଆମେ ଯାଉଛୁ ଟିକେ କାହ୍ନାର ମୋର ଟିକେ ଦହିବରା ଖାଇଦେଇକି ଆସିବୁ। ଭୋକ ହେଲାଣି, ଲେଟ୍ କରିବାନି। ସକାଳ ମୋ ନିଦ ଲେଟ୍ରେ ଭାଙ୍ଗିଲା। ଆମେ ଏବେ କାହ୍ନାର ମୋର ଯାଉଛୁ ଟିକେ ଦହିବରା ଖାଇବାକୁ। ଚାଲ, ଆମର ସ୍ପେଶାଲ ଦହିବରା ସେଣ୍ଟର, 30 ଟଙ୍କାର ପେଟେ। ନା ତ ଭାଇ କୁଆଡ଼େ ଗଲା? ହଁ, ଶୋଇଛି। ଏଇଟା ଆମର ATM ଛକର ଦହିବରା ଦୋକାନଟା। ପୁରା ମସ୍ତ ଦହିବରା ଏଠି ଦିଏ। କୁଆଡ଼େ ଯାଉଛ?
ଯାଉଛି ଖାଇବାକୁ।
କ'ଣ?
ଏ ମୁଁ ଆସେ, ବ୍ଲଗ୍ଟା ଷ୍ଟାର୍ଟ କରିବି।
ହୁଁ।
ମୋ ବ୍ଲଗ୍ଟା ଷ୍ଟାର୍ଟ କରିନି ଆଜି।
ଏ ବନ୍ଦ ହେଇଗଲା, ବୁଡ଼ିଗଲାଣି ତମର।
ମୋ ବ୍ଲଗ୍ ବୁଡ଼ିବ ନା?
ହଁ।
60 ଲୋକ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି 2 ଦିନ ଭିତରେ।
ହଁ କି?
କାଲିଟା ବ୍ଲଗ୍ ଛାଡ଼ିଲି, 60 ଭ୍ୟୁ।
60? ଯାହା ହଉ, ଏଇଥର ତ ଆଗେଇବ ଆଉ। ଯା, ଜଲ୍ଦି ଖାଇକି ଆସ।
ହଁ।
ଆମେ ଚାବି ନେଇନଥିଲୁ, ପଳେଇଲୁ, ହଇରାଣ। ବେଗ ପତ୍ର ପକେଇକି ବାହାରେ ବସିଛୁ। ଚାବି ଯାଇକି ନେଇକି ଆଇଲି ଭାଇଠୁ। ଦୋକାନୀ ମୋତେ ଖତରା ଏସିଟା ଧରେଇ ଦେଇଛି, ତିନି ଥର ଠିକ୍ ହେଲାଣି। ସେ ପୁଣି ଆସିଛନ୍ତି ଆଜି ଠିକ୍ କରିବାକୁ ଏସି ବାଲା। ଏ ମାସେ ଚାଲୁଛି, ପୁଣି ମାସେ ବନ୍ଦ। ପେଟେ ଖାଇକି ଆଇଲ? ହୁଁ, କ'ଣ ଖାଇଲ?
ପୁରୀ। ମୁଁ ଯାଇଥିଲି ଦହିବରା ଦୋକାନ।
ଆମର ଏସି ଚାଲିଛି ଠିକ୍।
ସେ ହେଇପାରିବନି।
ଦଦରା ଏସି।
ସେ ବିକା ହବ।
ସେ ବିକା ହବ। ସତ୍ୟ ନବ 5000, କାଲି ତୁଟଉଥିଲେ। କାହ୍ନା, ତୁ ନେବୁ କି? ତତେ ନେଲେ 2000। ହେଁ।
ହଁ, ଭୁବନେଶ୍ୱରରେ।
ଆଜି ଏତକ ସଫାସଫି ଅଛି, ଘର ସଫା ଅଛି, ଚାଲିଛି ସଫା।
ଟାଇପ୍ ସି।
ହାଲତ ଖରାପ ହେଇଯିବ।
ଆପୋଲୋ ଯେ।
ଚାଲୁନୁ ଯିବା ଖାଇବାକୁ।
ସଫ୍ଟୱେୟାର ଅପଡେଟ୍ ମାରା।
ହେଁ।
ୟାର ବି ସଫ୍ଟୱେୟାର ଅପଡେଟ୍ ମାରା।
ସେସବୁ କିଛି ଚାଲିବନି ଆଉ।
ରଙ୍ଗ ଛଡ଼େଇବି ଦେଖ।
ଏଇଟା କାହାର?
ଏଇଟା ଗୋଟେ ମୋ ଗେମ୍ ଖେଳିବା ଫୋନ୍ଟା, ଗୁଡୁ ଦେଇଛି ମୋତେ।
ତମେ ଗେମ୍ ଖେଳୁଛ?
ହଁ।
21 ଛୁଆ ହେଇଯାଉନ। ଆମର ଆଜି ୱାଇଫାଇ ଲାଗିଗଲା।
ସେଇ ଖୁସିରେ।
ସତ୍ୟ ତରଫରୁ ୱାଇଫାଇ ଆଜି ଲାଗିଲା, ସେଇ ଖୁସିରେ ଆମେ ଚେତନ ଯାଉଛୁ ଟିକେ ଖାଇବାକୁ।
ହଉ, ଚାଲ।
ରେଡ଼ି ଏଠି ତ।
ହାଫ୍ ପ୍ୟାଣ୍ଟ ପିନ୍ଧିକି।
ହାଫ୍
ନ ଗୁଡ଼ାନ୍ତୁ।
ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ଚାଲ ଚାଲ ଖାଇବାକୁ। କାରଟା ଖରାରେ ଏବେ ତାତିକି ଥିବ।
ଫାଇନାଲ୍ ଟାଇମ୍ ହେଲା ଏବେ 2ଟା। ଆମେ ଗାଧେଇ ପାଧେଇ ବାହାରିଲୁ ଖାଇବା ପାଇଁ। ଏଇଟା ସମ୍ବାର ହୋଟେଲ।
ଆମେ ଆସିଗଲୁ ଚେତନ ଖାଇବୁ।
ଆଉ ସେପଟେ ଗୋଟେ ବ୍ଲଗ୍ ଚାଲିଛି, ଏପଟେ ଗୋଟେ ବ୍ଲଗ୍ ଚାଲିଛି।
ମୁହଁଟା ଦେଖନ୍ତୁ।
କମ୍ପିଟିସନ୍ ହେଲାଣି ବ୍ଲଗ୍ର, ଦେଖାଯାଉ।
କ'ଣ କହୁଛ? ହଁ? କ'ଣ ଖାଇବା, ସାଧା ନା ଆଇଁଷ? ଗାଧେଇବ?
ଗାଧେଇଲି।
ଆରେ, କ'ଣ ଲୁଙ୍ଗି ଗୋଟେ ପିନ୍ଧିକି ଆଇଛ?
ହଁ, ଏଟା ଲୁଙ୍ଗି କପଡ଼ାରୁ ଏଇଭଳିଆ ଚାରିଟା ତିଆରି କରିଛି।
ଚାଲ, ଭୋକ ହେଲାଣି, ଖାଇଦେବା।
ଏଇଠି 15 ମିନିଟ୍ ବ୍ଲଗ୍ କରିଦେବ ନା? ହଁ ତ କ'ଣ ମାନେ ଏଇଠୁ ରୁମ୍ରୁ ଏଠି ଆସିଲା ଭିତରେ ତମର ବ୍ଲଗ୍ ହେଇଯିବ 15 ମିନିଟ୍ ବୋଧେ।
ହଉ, ପଇସା ପଡ଼ୁଛି, ୱାଇଫାଇ ଲଗେଇଛି, ଅପଲୋଡ଼ କରିବାକୁ। ମନ ଦୁଃଖ କ'ଣ ପାଇଁ?
ମୋ ବ୍ଲଗ୍ଟା ଷ୍ଟାର୍ଟ ହବ ଯେ ଖାଇବାଟା ଆଣିଦେଲେ, ତାପରେ ମନ ଦୁଃଖ କାହାର ହବ ଦେଖ।
ଗୋଲାପ ନବ, ଗୋଲାପ। ହେଁ?
ଫୋନଟା ଚାହୁଁଛ ଯିବ ବୋଲି, ସହିଦବ ବୋଲି ଆଉ।
ସରିଯିବ, ମୋର ତ ଆଉ ଗୋଟେ ଫୋନ୍ ଆସିବ।
ହଉ, ତମର ଚିକେନ ବିରିୟାନୀ, ଆମର ଭେଜ ବିରିୟାନୀ, ଚଳେଇଦେବା କଥା ଆଉ କ'ଣ କରିବା ଆଉ, ଦୁଃଖ।
ହଉ, ଦୁଃଖ ସୁଖ ଛଡ଼େଇ ଦେଇଦେବ।
ଆମେ ରାଇତା ସହିତ ଚଳେଇଦେବୁ ଆଜି ଆଉ। କ'ଣ କହୁଛ?
କ'ଣ ସାର୍ଟ ସିଧା ପିନ୍ଧି ନ ପିନ୍ଧିକି?
ମୁଁ ଓଲଟା ଗଞ୍ଜି ପିନ୍ଧି ଖାଇକି ଆସିଲିଣି। ଏପର୍ଯ୍ୟନ୍ତ ମୁଁ ଜାଣିନି ନିଜେ ବି କେତେବେଳେ ଓଲଟା ପିନ୍ଧିକି ଯାଇଛି। ହଉ, ନାଲି କଲରଟା ବି ଦେଖାଗଲାନି, ନହେଲେ ଆଉ ଯୋଉ କଲର ଥିଲେ ଦେଖା ହେଇଥାନ୍ତା।
ବ୍ଲାକ୍ ଫ୍ଲାକ୍ ହେଇଥିଲେ।
हाँ, ये भी अपन का स्टाइल का मामला है। କୁଆଡ଼େ ଜୋତା ବାହାରେ। ଆରେ କ'ଣ ବାହାରେ ବାହାରେ, ସବୁ ବାହାରେ, ହେଲମେଟ, ଜୋତା ବାହାରେ। ସତ୍ୟ ସତ୍ୟ ଶୋଇଛି ତାର ଆରାମସେ ଲୁଙ୍ଗି ପ୍ୟାଣ୍ଟ ପିନ୍ଧିକି। ସବୁ ଜିନିଷ, ଏ ଜିନିଷ ପତ୍ର ସବୁ ବାହାରେ। ହଁ, କୁଆଡ଼େ ଆଇଛ?
କଣ ଡାକିଛୁ କହିଲୁ ଆମକୁ ଟିକେ ଖାଲି?
ହଁ, କୁଆଡ଼େ ଆଇଛ?
ରୁମ୍ ସଫା କରିଦେଇଛୁ ତ? ଏ ହେ ମୋ ଭାଇ, ଏରା ଫୋପାଡୁନୁ କଣ ପାଇଁ?
ମୁଁ ତ କାଲି ଆଇଲି, ଆଜି ସବୁ ସଫା କରିଛି।
ଏରା ବ୍ଲଗରେ ପକଉନୁ, ସେଇଟା ଯାହା ହେଇଛି।
ଖାଇବା ରଖିଛୁ?
ମୁଁ ରଖିନି।
ସେଇ ଜିନିଷ ଦେଖ ଖାଲି କଣ ଦେଖ।
ଜଟି ହେରିକା ଖାଇବା ରଖିଛନ୍ତି। ହଁ, ସତରେ।
ତା ଦେହରେ ଗୋଟେ ବିରିୟାନୀ ବି ଅଛି।
ଆରେ ସେଇ ବିରିୟାନୀ ବା ସେମାନେ ଇଏ କରିଥିଲେ।
ସୁଧୁରି ଯାଏ ଭାଇ, ଏମିତି କାଇଁ ହଉଛୁ?
ତୁ ସୁଧୁରି ଯା।
ହେଲା, ମୁଁ ସୁଧୁରି ଗଲିଣି।
ଜୋତାଟା ଆଗ ସେଠି ଥୋ ସାଇଜ କରିକି। ମୁଁ ସବୁ ଧୋଇଛି, ଇଏ ଓଳେଇଛି।
କୋଉରା ଧୋଇଛୁ?
ଓଳେଇଛି ଆଜି ରିଲ୍ସ ପାଇଁ ନା କ'ଣ କହୁଛୁ କାହ୍ନୁ ଭାଇ? କୁଆଡ଼େ ନୟାପଲ୍ଲୀ ମୁଁ ଗାଡ଼ି ନେଇକି ଯିବିନି।
ଆଉ କୋଉଠିକି ଯିବା କହୁନୁ?
ଏଇଠି ଆମେ ରିଲ୍ସ କରିବା। କ'ଣ କହୁଛ ବ୍ରୋ?
କଦଳୀ କହିବି ତୁ ଗାଡ଼ି
ହଁ।
ହଉ, ଏଠି ବହୁତ ଦିନ ପରେ ଆସିଲି, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତର କରିଦେଇଛନ୍ତି। ଆମର ଏବେ ରିଲ୍ସ ସରିଲା, ଆମେ ଚାଲୁ ଟିକେ ଖାଇବା ପାଇଁ, ଭୋକ ହେଲାଣି।
ଭୋକ ମାନେ ଅଲଗା ପ୍ରକାର ଭୋକ।
ହୁଁ।
ଅଲଗା ପ୍ରକାର
ଭାଇ, ସେ ଯୋଉ ଭୋକ ହଉଛି ବର୍ତ୍ତମାନ, ମୁଁ ଦିପହରେ ଖାଇନି।
ତାହେଲେ ସେଇ ଏଇଠିକି ଯିବା, କୋଉଠି କହିଲୁ? ବୁଧବାର ଗଳିରେ ଯୋଉ ଦୋକାନଟା ଜଳଖିଆ
ବାପି କହିଲୁନି ବିୟର ପିଇ ଦେଇଥାନ୍ତା।
ହଁ, ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା, ଥଣ୍ଡା ଥଣ୍ଡା ହେଇଥାନ୍ତା।
ଏମିତି ତାହେଲେ ନାଇଁ।
ତୁ ବା ସ୍ତ୍ରୀ ମୁଣ୍ଡ ଛୁଇଁ ଦେଇଛୁ ବିୟର ପିଇବୁନି ବୋଲି।
ମୁଁ କି ପାଗଳ ଲୋକ।
ଏବେ ଆମେ ଯିବା କୁଆଡେ? ମତେ ଖାଲି ଏବେ ଟିକେ କୁହ।
ଯିବା ଖାଇବା।
ଖାଇବା କଣ ଖାଇବା ଆଜି? ବାପି, ଆଜି କଣ ଖାଇବା?
ବାପି ଭାଇ ଯାହା ଖୁଆଇବ।
ବାପି ଭାଇ।
ହଁ।
ଆଜି କଣ ଖାଇବା?
କଣ ତମେ ଯାହା ଖୁଆଇବ ଯୋଉଠି।
ମତେ ତମେ କହିବନି।
ତମେ ଭେଜ ଖାଉଛ।
ମୁଁ ଭେଜ ଖାଇବି, ସତ କଥା। ନାଇଁ ଭାଇ, ସତ କଥା, ମୁଁ ଭେଜ ଖାଇବି।
3000 ଖର୍ଚ୍ଚ ହେଇଛି ଜାଣିଛୁ ନା କଣ ନୁହେଁ?
କଣ ପାଇଁ?
କେମିତି?
ୱାଇଫାଇ ଲାଗିଛି ଆଜି।
ୱାଇଫାଇ ତ 3000 ଖର୍ଚ୍ଚ, ତା ବୋଲେ ଆଉ ଖାଇବିନି କି?
ଆଉ ଟିଭିଟା
ତଥା ବର୍ତ୍ତମାନ ଆମେ କୋଉ ଜାଗାକୁ ଯିବା ସେ ପୁଣି ଦେଖିବାର ଅଛି ନା ନାଇଁ?
ଏଇଠି ଖାଇବା।
ଚାଲ ଦେଖିବା ଖାଇସାର।
ନାଇଁ, ମୁଁ ଭେଜ ଖାଇବି। ଯୋଉଠି ଭେଜ ନନ ଭେଜ ଦିଟା ମିଳୁଛି ସେଇଠି ଖାଇବା।
ଆଉ ଯିବା ଚାଲ।
ଚଲ।
ଡବଲ ଲାଇନ୍ ସବୁ କୋଉଠି ଖାଇବା।
ଏବେ ଆଇଲୁ ଟିକେ ଜଳଖିଆ ଖାଇବାକୁ, ବାପି ଭାଇ ନେଇକି ଆଇଛି। ଭଲ ନହେଲେ ଗୋଡେଇକି ମାରିବି ତାକୁ।
ଭଲ ନହେଲେ ମୁଁ ଶୋଧିବି।
ଗୋଡେଇକି ମାରିବି ତାକୁ ହେଲା। ବାପି ଭାଇ, ବିଶ୍ୱାସ କର, ଶୁଣ, ଯଦି ଭଲ ଜଳଖିଆ ନ ହେଇଥିବ ହେଲା, ଗୋଡେଇକି ମାରିବି। ବରାଟା ତ ବଢ଼ିଆ ଦେଖାଯାଉଛି। ଦେଖିବା। କାନ ଆଣେ।
ରେଡ଼ି, ଖାଇବା ହେବି ଅଛି।
ବରାଟା ବଢ଼ିଆ ହେଇଛି।
ସିଙ୍ଗଡ଼ା ବି ଠିକ୍ ଅଛି।
ବରା ଭଲ ଅଛି, ଖାଇଦେବା। ଆମେ ଏବେ ବାହାରିଲୁ ପୁରୀ। ରୋଡ଼ଟା କ'ଣ ଦେଖାଯାଉଛି? ରାତିରେ ବି ରିଲ୍ସ କରିହେବ ଆରାମସେ, ଏତେ ଲାଇଟ୍ ଯେ ଲାଗୁଛି। ଆଜି ଜାନୁଆରୀ 26 କି ଅଗଷ୍ଟ 15।